ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର, ସେପ୍ଟେମ୍ବର 4 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମ୍ବର 1, ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ। ସେପ୍ଟେମ୍ବର 5 ତାରିଖ ଅପରାହ୍ନ 4ଟାରେ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଆଜି ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପୂର୍ବରୁ ସୂଚନା ମିଳିଥିଲା। ଏହା ଆଗରୁ ଅଗଷ୍ଟ ଶେଷ ସପ୍ତାହରେ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ବିଭାଗ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଥିଲା। କିନ୍ତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 2 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ପରୀକ୍ଷା ଫଳ ପ୍ରକାଶିତ ସମସ୍ୟା ଉପୁଜିଛି, ଯେଉଁଥିପାଇଁ ପରୀକ୍ଷା ଫଳ ପ୍ରକାଶରେ କିଛି ଦିନ ବିଳମ୍ବ ହେଉଛି। ନମ୍ବର 2, ନୂତନ ଶିକ୍ଷାନୀତିରେ ଆଦିବାସୀ ଅଞ୍ଚଳ। ନୂତନ ଶିକ୍ଷାନୀତି 2020 ଏକ ଐତିହାସିକ ସ୍ୱପ୍ନଭରା ଭିତ୍ତିଭୂମି, ଯାହାକି ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ବ୍ୟବସ୍ଥା କରିଛି। ଏହା ଅନେକ ଆଶା ସଞ୍ଚାର କରିଛି। ସାମାନ୍ୟ ଭିତ୍ତିକ ଶିକ୍ଷାନୀତି ଭାରତବର୍ଷ ପରି ଦେଶରେ ଅପରାଜ୍ୟ ଅଟେ, କାରଣ ଆମ ଜାତୀୟ ଶିକ୍ଷାନୀତିରେ ଅନୁସୂଚିତ ଜାତି, ଜନଜାତି, ମହିଳା, ସଂଖ୍ୟାଲଘୁଙ୍କ ପାଇଁ ନ୍ୟାୟସଙ୍ଗତ ଶିକ୍ଷାନୁଷ୍ଠାନର ବ୍ୟବସ୍ଥା ରହିବା ଉଚିତ। ବିଶେଷ କରି ଭାରତବର୍ଷର ସବୁଠାରୁ ପଛୁଆ ଆଦିବାସୀ ଅଞ୍ଚଳ ନ୍ୟାୟସଙ୍ଗତ ଶିକ୍ଷାଦାନର ଆବଶ୍ୟକତା ରହିଛି। ନୂତନ ଶିକ୍ଷାନୀତିକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଛି, କିନ୍ତୁ ଏହି ଶିକ୍ଷାନୀତିରେ ନ୍ୟାୟସଙ୍ଗତ ଏବଂ ଅନ୍ତର୍ଭୁକ୍ତ ଶିକ୍ଷା ବିଷୟରେ ଖୁବ୍ କମ ଆଲୋଚନା ହୋଇଛି। ଏହାକୁ ଭିତ୍ତି କରି ଏହି ବନ୍ଧକରେ ନୂତନ ଶିକ୍ଷାନୀତିରେ ଆଦିବାସୀ ଅଞ୍ଚଳର ଶିକ୍ଷା ସମସ୍ୟା ଦୂର କରିବା କ୍ଷେତ୍ରରେ କେତେଦୂର ଗୁରୁତ୍ୱ ଦିଆଯାଇଛି, ସେ ବିଷୟରେ ଆଲୋଚନା ପାଇଁ ପ୍ରଚେଷ୍ଟା କରାଯାଇଛି। ନମ୍ବର 3, ଆସନ୍ତା ବର୍ଷଠାରୁ କେନ୍ଦ୍ର ସରକାରୀ ବିଭାଗ, ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନେ ଡାଏରୀ, କ୍ୟାଲେଣ୍ଡର ଛପାଇ ପାରିବେ ନାହିଁ। ଆପଣ 2021 ବର୍ଷ ପାଇଁ କୌଣସି ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ସଂସ୍ଥା, କେନ୍ଦ୍ର ସରକାରୀ ବିଭାଗ ନାଁ ଲେଖାଯାଇଥିବା ଡାଏରୀ, କ୍ୟାଲେଣ୍ଡର ଆଦି ଦେଖାଇବାକୁ ପାରିବେ ନାହିଁ, କାରଣ କେନ୍ଦ୍ର ସରକାର ସବୁ ପ୍ରକାରର ଡାଏରୀ, କ୍ୟାଲେଣ୍ଡର, ଗ୍ରିଟିଂସ୍ କାର୍ଡ଼ ଆଦି ଛପାଇବାକୁ ନିଷେଧ କରିଛନ୍ତି। ଖର୍ଚ୍ଚ କାଟ ଏବଂ ଡିଜିଟାଲ ଇଣ୍ଡିଆକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସରକାର ଏହି ପଦକ୍ଷେପ ନେବାକୁ କୁହାଯାଇଛି। ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ଖର୍ଚ୍ଚ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରି ଆସନ୍ତା ବର୍ଷ ପାଇଁ ଛପାଇବାକୁ ଥିବା ଡାଏରୀ, କ୍ୟାଲେଣ୍ଡର, ଗ୍ରିଟିଂସ୍ କାର୍ଡ଼, ଟେବୁଲକୁ କ୍ୟାଲେଣ୍ଡର ଆଦିରେ ପ୍ରକାଶକୁ ବାରଣ କରାଯାଇଛି। ଏହି ନିର୍ଦ୍ଦେଶ ସବୁ ସରକାରୀ ମନ୍ତ୍ରାଳୟ, ବିଭାଗ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ପାଇଁ ଏହି କଟକଣା ଲାଗୁ ହେବ। ନମ୍ବର 4, ଆଳୁ 35, ପିଆଜ 30। ବନ୍ୟା ଯୋଗୁଁ ରାଜ୍ୟରେ ଚାଷ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଥିବାରୁ ଏବେ ପରିବାର ଦର ଆକାଶଛୁଆଁ ହୋଇଛି। କୌଣସି ସବୁଜ ପରିବା ଦର 50 ଟଙ୍କା ତଳକୁ ନାହିଁ। ପୋଟଳ ଏବଂ ବିନ୍ସ ଭଳି ପରିବା 100 ଟଙ୍କାରୁ ଟପିଯାଇଛି। ବାଇଗଣ କିଲୋ 50ରୁ 60 ଟଙ୍କାରେ ପହଞ୍ଚିଛି। ଏତିକିବେଳେ ଦାଉସୁଥିବା ଆଳୁ ଏବଂ ପିଆଜ ଦର ଖୁଚୁରା ବଜାରରେ ଆଳୁ ପିଆଜ 35 ଟଙ୍କା ଛୁଇଁଥିବା ବେଳେ ପିଆଜ ମଧ୍ୟ ତାଳ ଦେଇ 30 ଟଙ୍କା ପହଞ୍ଚିଛି। ପାଇକାରୀ ବଜାର ଓ ଖୁଚୁରା ବଜାର ଉପରେ କୌଣସି ବିଭାଗର ନିୟନ୍ତ୍ରଣ ନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟ ଯୋଗାଣ ବିଭାଗ ପାଇକାରୀ ଏବଂ ଖାଉଟି ଦର ମଧ୍ୟରେ ସନ୍ତୁଳନ ରକ୍ଷା ଦିଗରେ ଅଧିକ ଉତ୍ସାହ ପ୍ରଦର୍ଶନ କରିବା ଜରୁରୀ ହୋଇଛି ବୋଲି ବଜାର ବିଶେଷଜ୍ଞମାନେ ମତ ଦେଇଛନ୍ତି। ନମ୍ବର 5, ସଂସଦୀୟ କମିଟିରେ ହାଜର ହେଲେ ଫେସବୁକ୍ ଭାରତ ମୁଖ୍ୟ। ଫେସବୁକ୍ ନେଇ ଭାରତରେ ରାଜନୈତିକ ବିବାଦ ଦିନକୁ ଦିନ ତୀବ୍ର ହେବାକୁ ଥିବାବେଳେ କମ୍ପାନୀର ଭାରତ ମୁଖ୍ୟ ଅଜିତ ମୋହନ ଏକ ସଂସଦୀୟ କମିଟିରେ ହାଜର ହୋଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ର ଦୁରୁପଯୋଗ ଅଭିଯୋଗ ନେଇ ଏହି କମିଟି ଏବେ ତର୍ଜମା ଆରମ୍ଭ କରିଛି। ବରିଷ୍ଠ କଂଗ୍ରେସ ନେତା ଶଶି ଥରୁରଙ୍କ ନେତୃତ୍ୱାଧୀନ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ସଂକ୍ରାନ୍ତ ସଂସଦୀୟ ସ୍ଥାୟୀ କମିଟି ଆଗରେ ହାଜର ହୋଇଥିବା ପାଇଁ ଥରୁର ଫେସବୁକ୍ କାର୍ଯ୍ୟକ୍ରମକୁ ସମ୍ମାନ କରିଥିଲେ। ରୋକିବା, ଡିଜିଟାଲ କ୍ଷେତ୍ରରେ ନାଗରିକ ଅଧିକାର ସୁରକ୍ଷା, ସୋସିଆଲ ମିଡିଆ ଦୁରୁପଯୋଗ, ନାଗରିକ ଅଧିକାର ସୁରକ୍ଷା, ସୋସିଆଲ ମିଡିଆ ଦୁରୁପଯୋଗକୁ ରୋକିବା, ଡିଜିଟାଲ କ୍ଷେତ୍ରରେ ମହିଳାଙ୍କ ନିରାପତ୍ତା ଆଦି ପ୍ରସଙ୍ଗରେ ଷ୍ଟାଣ୍ଡିଂ କମିଟି ଫେସବୁକ୍ ଭାରତ ମୁଖ୍ୟଙ୍କ ଜବାବ କରିଥିଲେ। କମିଟିର ପ୍ରଶ୍ନ ଆଧାରରେ ଫେସବୁକ୍ ପରିଚାଳନା ନିର୍ଦ୍ଦେଶକ ମୋହନ ତାଙ୍କର ମତାମତ ରଖିଥିବା ଜଣାପଡ଼ିଛି। ନମ୍ବର 6, ଜଣ ଏକୁଟିଆ କାର୍ ଚଳାଉଥିବା ବେଳେ ମାସ୍କ ପିନ୍ଧିବା ଜରୁରୀ କି? ଯଦି ଆପଣ ଏକାକୀ କାର୍ ଚଲାଉଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁବାର ସ୍ପଷ୍ଟ କରିଛି ଯେ ଏମିତି କିଛି ନୋଟିଫିକେସନ୍ ଜାରି କରିନି ଯେଉଁଥିରେ ଏକୁଟିଆ କାର୍ ଚଳାଉଥିବା ଲୋକଙ୍କୁ ଫେସ୍ ମାସ୍କ ପିନ୍ଧିବା ଜରୁରୀ। ଭାରତରେ କୋଭିଡ-19ର ବଢ଼ୁଥିବା ପ୍ରକୋପକୁ ଦେଖି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ସାଇକେଲ ଚଳାଉଥିବା ସମୟରେ ଏବଂ ସାମୂହିକ ଜଗିଂ କରିବା ସମୟରେ ମାସ୍କ ଜରୁରୀ। ସେ ଏହା ମଧ୍ୟ କହିଛନ୍ତି ଯେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୌଣସି ଦିଶା ନିର୍ଦ୍ଦେଶ ଜାରି କରାଯାଇ ନାହିଁ ଯେ ଏହି ଏକୁଟିଆ ସାଇକେଲ ଚଳାଉଥିବା ସେତେବେଳେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ। ନମ୍ବର 7, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏହିସବୁ ଜିଲ୍ଲାରେ ହେଇଛି ବର୍ଷା ଏବଂ ବଜ୍ରପାତର ସମ୍ଭାବନା ରହିଛି। ରାଜ୍ୟ ତଥା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକାଧିକ ଘୂର୍ଣ୍ଣିବଳୟ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଅଗଷ୍ଟ 4 ତାରିଖ ଶୁକ୍ରବାର ଅପରାହ୍ନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲା ଏବଂ ଉପକୂଳ ଓଡ଼ିଶାର ଏକ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନାରେ କୁହାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 8, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଟୁଇଟର ଆକାଉଣ୍ଟ ହ୍ୟାକ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବ୍ୟକ୍ତିଗତ ଟୁଇଟର ଆକାଉଣ୍ଟ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟ ହ୍ୟାକ୍ କରିବା ପରେ ହ୍ୟାକର ଆକାଉଣ୍ଟ ଜରିଆରେ କୋଭିଡ-19 ରିଲିଫ ପାଣ୍ଠି ପାଇଁ ବିଟକଏନ୍ ଦାବି କରିଥିବା ସାମ୍ନାକୁ ଆସିଛି। ଟ୍ୱିଟ୍ କିଛି ସମୟ ପରେ ହଟାଇ ଦିଆଯାଇଛି। ବୁଧବାର ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବ୍ୟକ୍ତିଗତ ୱେବସାଇଟ୍ narendramodi.in ର ଟ୍ୱିଟର ଆକାଉଣ୍ଟ ହ୍ୟାକରମାନେ ହ୍ୟାକ୍ କରିଥିଲେ, କିନ୍ତୁ ଏହାକୁ ଖୁବ୍ ଶୀଘ୍ର ଟ୍ୱିଟର ପକ୍ଷରୁ ଠିକ୍ ଅଣାଯାଇଛି। ନମ୍ବର 9, ପୁରୀ ବେଳାଭୂମି ଦେଶର 8ଟି ବେଳାଭୂମି ସହିତ ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଆନ୍ତର୍ଜାତିକ ସ୍ତରରେ ସୁପାରିଶ। ପୁରୀ ବେଳାଭୂମିକୁ ଦେଶର 8ଟି ବେଳାଭୂମି ସହିତ ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଆନ୍ତର୍ଜାତିକ ସ୍ତରରେ ସୁପାରିଶ କରାଯାଇଛି, ଯାହାକୁ ନେଇ ପୁରୀରେ ବେଶ ଆନନ୍ଦ ପ୍ରକାଶ ପାଇଛି। ପୁରୀର ଗୋଲ୍ଡେନ୍ ବିଚ୍କୁ ନେଇ ମାନ୍ୟତା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। 8.5 କୋଟି ଖର୍ଚ୍ଚ କରାଯାଇ ଏହି ବେଳାଭୂମିକୁ ଅନ୍ତର୍ଜାତୀୟ ସ୍ତରର ବେଳାଭୂମି ଭାବେ ବିକାଶ କରାଯାଇଛି। ନମ୍ବର 10, ସରକାର ଅଧୀନରେ ରହିବେ ଏସ୍ବିଆଇର ବ୍ୟତୀତ ଏହି ବ୍ୟାଙ୍କ। ଦେଶର ବ୍ୟାଙ୍କିଂ ସେକ୍ଟରକୁ ବେସରକାରୀ କରିବା ପାଇଁ ଚେଷ୍ଟା କରି ରଖିଛନ୍ତି କେନ୍ଦ୍ର ସରକାର। ଏମିତିକି ନୀତି ଆୟୋଗ ନେଇ ଏକ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିଛନ୍ତି, କିନ୍ତୁ ଦେଶରେ ଜାରି ବ୍ୟାଙ୍କର ସରକାରୀ ସ୍ତରରେ ରଖିବା ପାଇଁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ନୀତି ଆୟୋଗ। ଏହି ଚାକିରି ବ୍ୟାଙ୍କ ତାଲିକାରେ ଅଛନ୍ତି ଭାରତୀୟ state bank, Punjab national bank, bank of Baroda ଏବଂ କାନାଡ଼ା ବ୍ୟାଙ୍କ। ଏହାବାଦ ଆୟୋଗ ତିନି ଛୋଟ ସରକାରୀ bank Punjab and Sind bank, bank of Maharashtra O UCO ବ୍ୟାଙ୍କକୁ ସରକାରୀ ସ୍ତରରେ ହିଁ ରଖିବା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଅନ୍ୟ କିଛି ସରକାରୀ ବ୍ୟାଙ୍କଗୁଡ଼ିକ ଉପରୋକ୍ତ ବ୍ୟାଙ୍କଗୁଡ଼ିକରେ ବିଲୟ କରିବାକୁ ଅଥବା ରଖିବାକୁ ସ୍ଥିର କରିଛନ୍ତି। ନମ୍ବର 11, ଭାର୍ଗବୀ ନଦୀରେ ବିରଳ ପ୍ରଜାତିର ମାଛ ଉଦ୍ଧାର। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଧୀନ ଦାମୋଦରପୁର ଗାଁ ନିକଟରେ ଗତକାଲି ଏକ ବିରଳ ମାଛ ଉଦ୍ଧାର ହୋଇଛି। ଏହା ଏକ ବିରଳ ପ୍ରଜାତିର ମାଛ ହେଉଥିବାରୁ ଏହାକୁ ଦେଖିବା ପାଇଁ ଆଖପାଖିର ଲୋକଙ୍କ ଖୁବ୍ ଭିଡ଼ ଜମିବାରେ ଲାଗିଛି। ସୂଚନା ଦେବା ଯୋଗ୍ୟ କି ସେହି ଗାଁରେ ଜଣେ ଯୁବକ ଭାର୍ଗବୀ ନଦୀକୁ ମାଛ ଧରିବା ପାଇଁ ଯାଇଥିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।